ବହୁତ ଜଣ ଭିଉଅର ମୋତେ ମେସେଜ୍ କରିଥିଲେ, ଦିଦି, ଆପଣ କେବେ ଓଡ଼ିଶା ଆସିବେ ଆଉ ଆମ ପାଇଁ ଦେଶୀ ଦେଶୀ ଆଇଟମ୍ ବନେଇକି ଭିଡ଼ିଓ ସେୟାର କରିବେ। ତ ସାଙ୍ଗମାନେ, ଏବେ ମୁଁ ଓଡ଼ିଶା ପଳେଇ ଆସିଲିଣି ଆଉ ଆପଣମାନଙ୍କର ଗୋଟି ଗୋଟି ସବୁ ଡିମାଣ୍ଡ ମୁଁ ପୂରଣ କରିବି। ଯେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ବାଲେଶ୍ୱରରେ ମିଳୁଥିବା ଗୋଟେ ବଢ଼ିଆ ଟେଷ୍ଟି ମାଛର ରେସିପି, ଯାହାର ନାଁ ହେଲା ଛେନା କେରାଣ୍ଡି। ଆପଣଙ୍କ ଆଡ଼େ ଏଇ ମାଛର ନାଁ କ'ଣ କହନ୍ତି, କମେଣ୍ଟ ବକ୍ସରେ ସିଓର ଜଣାଇବେ। ତ ମୁଁ ନର୍ମାଲ we ତ ମୁଁ ମାଛ ଆପଣମାନେ ଯେମିତି ବନାନ୍ତି, ସେମିତି ମୁଁ ମାଛ ଝୋଳ ବନେଇବି, କିନ୍ତୁ ମୁଁ ସେଥିରେ ଗୋଟେ ଜିନିଷ ଆଡ଼୍ କରିବି, ଯେଉଁଥିରେ ମାଛ ଝୋଳର ଟେଷ୍ଟ ବହୁ ମାତ୍ରାରେ ବଢ଼ିଯିବ। ତ ଲୁଣ ହଳଦୀ ଗୋଳେଇକି ସୋରିଷ ତେଲରେ ମାଛକୁ ଭାଜିନେଲି। ମାଛ ଝୋଳରେ ଘରେ ମିଳୁଥିବା ବେସିକ୍ ମସଲା ୟୁଜ୍ କରିବା, ସେଇ ଅଦା, ରସୁଣ, ପିଆଜ, ଟମାଟୋ, ଶୁଖିଲା ଲଙ୍କା, ତାକୁ ଟିକେ ଦରଦରା କରିକି ବାଟି। ସୋରିଷ ତେଲ ନେଇକି ଶୁଖିଲା ଲଙ୍କା, ଜିରା ଟିକେ ଫୁଟେଇଦେବା। ବାଟିକି ରଖିଥିବା ମସଲାକୁ ନେଇକି ଲୁଣ ହଳଦୀ ଦେଇକି ମସଲାରୁ ତେଲ ଛାଡ଼ି ଗଲା ଯାଏ ତାକୁ ଟିକେ କଷି ନେବା। ତାପରେ ସେଥିରେ ପାଣି ଦେଇଦେବା। ପାଣିଟା ଆପଣ ପତଳା ମୋଟା ଯେମିତିଆ ଝୋଳ ରଖିବେ ଚଳିବ। ତାପରେ ଗୋଟେ ସ୍ପୁନ୍ ଜସ ସୋରିଷ ବଟା ଦେବା। ଯେଉଁ ମିଳୁଛି ନୂଆ ତେନ୍ତୁଳି, ତା ରସକୁ ଟିକେ ଦେଇଦେବା। ତାପରେ ଫୁଟେଇଦେବା। ଲାଷ୍ଟରେ ଧନିଆ ପତ୍ର ଦେଇଦେବା। ଏମିତି ଥରେ କରନ୍ତୁ, ଦେଖିବେ କେମିତି ଲାଗୁଛି।